ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବେ ଅରାଜକତା ବଢ଼ିଯାଇଛି, ନ୍ୟାୟ ମିଳୁନାହିଁ ଲୋକଙ୍କୁ। ଆଜି କୌଣସି ମୌଳିକ ସୁବିଧା ନା ବ୍ଲକରେ, ନା ପଞ୍ଚାୟତରେ, ନା ରାଜ୍ୟରେ ମୌଳିକ ସୁବିଧା ରାଜ୍ୟ ସରକାର ବା ବିଜୁ ଜନତା ଦଳ ବା ନବୀନ ବାବୁଙ୍କ ସରକାର ଯୋଗାଇ ପାରୁନାହାନ୍ତି। ଏଠି ଅନେକ ପ୍ରତିଶ୍ରୁତି କେବଳ ପେପରରେ, ଟିଭିରେ, ପୋଷ୍ଟରରେ, ବ୍ୟାନରରେ କେବଳ ଅଛି। ନା ଏଠି ପାଣି ମିଳିପାରୁଛି, ନା ରାସ୍ତା ଅଛି, ନା ପ୍ରଧାନମନ୍ତ୍ରୀ ଆବାସ ମିଳୁଛି, ନା ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ନା କୌଣସି ମୌଳିକ ସୁବିଧା ନ୍ୟାୟ ମିଳିପାରୁଛି ଥାନାରେ, ନା ପଞ୍ଚାୟତରେ, ନା ତହସିଲରେ, ନା ବ୍ଲକରେ। ତ ସେଥିପାଇଁ ସମସ୍ତେ ଏଠି ନ୍ୟାୟ ପାଇଁ ଆସିଛନ୍ତି। ଏଠି ନ୍ୟାୟ ମାଗୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ମୋଦି ପଠାଉଛନ୍ତି, ଆମକୁ କାହିଁ ମିଳିବନି? ଏଠି ପାଇଖାନା ପଠାଉଛନ୍ତି, ଆମକୁ କାହିଁ ମିଳିବନି? ରାସନ କାର୍ଡ଼ ପଠାଉଛନ୍ତି, ଆମକୁ କାହିଁ ମିଳିବନି? ଭତ୍ତା କାହିଁ ପଠାଉଛନ୍ତି, ଆମକୁ କାହିଁ ମିଳୁନି? ଇଏ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକ ନେତା କର୍ମୀ ଦୁର୍ନୀତିରେ ହାତ ତାଙ୍କର ରଙ୍ଗ ହେଇସାରିଛି। ସେଥିପାଇଁ ଲୋକ ନ୍ୟାୟ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଯୁବବର୍ଗକୁ ଲୋକ ପସନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ଏ ପରିବର୍ତ୍ତନ ଏବଂ ନ୍ୟାୟ ପାଇଁ ଆଉ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜି ଜନସମାବେଶ ହେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ମଧ୍ୟ ଏଭଳି ଜନସମାଗମ ପଞ୍ଚାୟତରେ ଦେଖିବେ, ବିଭିନ୍ନ ପଞ୍ଚାୟତରେ ଦୁର୍ନୀତି ଏବଂ ଆନ୍ଦୋଳନକୁ ନେଇକି ହେବ। ଦୁର୍ନୀତି ଏବଂ ଅନ୍ୟାୟ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେବ।